ହନୁମାନ ଚାଳିସା ପାଠ କରି ଇଣ୍ଡିଆ ବୁକ ଅଫ ରେକର୍ଡସ। ବେଙ୍ଗାଲୁରୁରେ ଏକାଥରକେ ବିନା ବିରତିରେ 24 ଘଣ୍ଟା ହନୁମାନ ଚାଳିସା ପାଠ କରି ଇଣ୍ଡିଆ ବୁକ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। 8 ଜଣ କର୍ମକର୍ତ୍ତା ବିନା ବିଶ୍ରାମରେ 24 ଘଣ୍ଟା ହନୁମାନ ଚାଳିସା ପାଠ କରି ଏସିଆ ବୁକ ଅଫ ରେକର୍ଡସ ଏବଂ ଇଣ୍ଡିଆ ବୁକ ଅଫ ରେକର୍ଡସରେ ସ୍ଥାନ ପାଇଛନ୍ତି। ସକାଳ 5ଟା ସମୟରେ 200ରୁ ଅଧିକ ମହିଳା କଳସ ଯାତ୍ରା ଆରମ୍ଭ କରିଥିଲେ ଏବଂ ପୁରା ଦିନ ରାମନାମ ସଂକୀର୍ତ୍ତନ ତଥା ପୂଜା ବିଧିରେ ଏହି ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
The Prestige Tranquility Hanuman Jayanti team have made both India Book of Record and Asia Book of Record for continuously chanting Hanuman Chalisa for 24 hours. This is first of its kind, so I congratulate each and every one of the team.
Prestige ଟ୍ରାଙ୍କୁଲିଟିରେ ହନୁମାନ ଜନ୍ମୋତ୍ସବ ପାଳନ କରାଯାଇଛି। Asia Book of Record and India Book of Record for chanting Hanuman Chalisa for 24 hour. We are very happy for it.
Finally ଏଇଟା ଆମର ଆଜି ବହୁତ ଦିନ ପରେ ସକ୍ସେସ୍ ହେଇଛି। ଆଉ ହନୁମାନ ଜନ୍ମୋତ୍ସବ କହିବା ପାଇଁ ଗଲେ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ସମସ୍ତେ ନ ମିଳିମିଶିଥିଲେ ଏଇଟା ଏତେ ବଡ଼ ଜିନିଷଟା ହେଇନଥାନ୍ତା।
ଏସିଆର ସବୁଠୁ ବଡ଼ ରେକର୍ଡ଼ ରହିଲା ଆମର ପ୍ରେଷ୍ଟିଜ୍ର। ଏଇଟା 24 ଘଣ୍ଟା ଧରିକି ପାଳିତ କରିବାରୁ ଏଠି ଏତିକି ଗର୍ବ ଆମକୁ ଲାଗୁଛି। ଯାହା ହଉ, ଆମର ଓଡ଼ିଶାର ଆଉ ଏଠିକାର ଯେଉଁ ମାନେ ଶୁଭ ଇଏ କରାହେଇଛି, ସେଇଟା ହିଁ ସବୁଠୁ ଖୁସିର ଗର୍ବର କଥା।